ସରକାରକୁ ଯାଉଛି, ସେଇଟା ଠିକ ଜାଗାରେ ବେନିଫିସିଆରୀ ଭାବରେ କାର୍ଯ୍ୟକ୍ରମ ହେଉଛି ତ ହଉନାହିଁ, ସେ ବିଶ୍ୱାସ ମୋର ଆଜି ନାହିଁ। ତେଣୁକରି ଏଇଟା ବି ଗୋଟେ କାରଣ ଯେ ଆମେ ଦେଖୁଛୁ ଯେ ଆମେ ଯେଉଁ ଗ୍ରିଭେନ୍ସଟା ରେସ୍ କରୁଛୁ, ଆମକୁ ଗୋଟେ କିଛି ପ୍ଲାଟଫର୍ମ ନାହିଁ। ସେଇଟା ବି ଗୋଟେ କାରଣ ଯୋଉଥିପାଇଁ କି ସେମାନେ କହୁଛନ୍ତି ଆମେ ଗଲେ କେତେ, ନ ଗଲେ କେତେ। ତେଣୁ ସେଇ ଭୋଟରଙ୍କ ପାଇଁ କିଛି ଯୋଜନା ସରକାରଙ୍କ ପାଖରେ ନାହିଁ। ସେମାନେ କ'ଣ କହିଲେ, ହେ ଆମେ ଟଙ୍କିକିଆ ଚାଉଳ ଦେଇଦେବା, ହେ ପିଠା ମିଠା ସିଠା ଏମିତି ଗୋଟେ କିଛି ଯୋଜନା କରିଦେବା, ଲୋକଙ୍କୁ ଭୂତେଇବା, 5 ବର୍ଷ ରାଜନୀତି କରିବା। ଏଇଟା ହେଉଛି ପ୍ରଥମ ପ୍ରସଙ୍ଗ। ମ୍ୟୁନିସିପାଲିଟି ଇଲେକ୍ସନକୁ 6 ମାସ ଗୋଟେ ଲୋକ ଡିଲେ କରିପାରିବା କଥା, ମାନେ ଯାହା ଆପଣଙ୍କର କନଷ୍ଟିଟ୍ୟୁସନ କହୁଛି 6 ମାସ ଡିଲେ କରିପାରିବେ ଆପଣ। ଆପଣ କରିବେ 4 ବର୍ଷ 5 ବର୍ଷ ପର୍ଯ୍ୟନ୍ତ ଡିଲେ, ଏଇଟା ଗୋଟେ କନଷ୍ଟିଟ୍ୟୁସନ ଏଗେନଷ୍ଟରେ କାର୍ଯ୍ୟକ୍ରମ। କ'ଣ ନା ଆମକୁ କୋର୍ଟରେ କେସ୍ ଚାଲିଥିଲା, ସେ କୋର୍ଟରେ କେସ୍ ଯଦି ଚାଲିଥିଲା, ହଠାତ୍ ଗୋଟେ ପଞ୍ଚାୟତ ଇଲେକ୍ସନରେ ଲୋକ ଲଢ଼ୁଛନ୍ତି କରୁଛନ୍ତି, ସେତିକି ବେଳେ ଗୋଟେ ଡିକ୍ଲାରେସନ କରିବା, ଏମିତି ଅନେକ କଥା କହି କରୁଛନ୍ତି ଶାସକ ଦଳ, ଯୋଉଟାକି ତାଙ୍କ ଆଡ଼କୁ ଯେମିତି ଭାବରେ ମତଟାକୁ ସେମାନେ ହୁକ୍ କୁକ୍ ନେଇକି ଯିବେ। ମୁଁ ମାନୁଛି କଂଗ୍ରେସ ବହୁତ ଜାଗାରେ, କୋରାପୁଟ ଭଳିଆ ଜାଗାରେ ବହୁତ ଭଲ କରୁଛି, କିନ୍ତୁ ମୁଁ କହିବି ଯେ ତାଙ୍କ ଚିନ୍ତାଧାରା ଆଉ ଅଲଗା କୋଉଠି ଅଞ୍ଚଳର ଚିନ୍ତାଧାରା ସମାନ ହେଇନଥାଇପାରେ। ଗୋଟେ ଲୋକକୁ ବୁଝେଇବେ ଆପଣ, ଦିଟା ମଣିଷକୁ ବୁଝେଇବାକୁ। ଆଜ୍ଞା।
ସଞ୍ଜୟ ବାବୁ, ଜାଣିବାକୁ ଚାହିଁବୁ କି ରାଜଧାନୀରେ ଦେଖିବା କି କଥା କୁହନ୍ତୁ କି ସିଏମସି କଥା କୁହନ୍ତୁ, ଇଏ ପ୍ରକୃତରେ ବସ୍ତି ବାସିନ୍ଦାଙ୍କର ଭୋଟ ଇଏ ଶାସକ ଦଳକୁ ସୁହାଉଛି କି? କାହିଁକି ନା ଆମେ ଦେଖୁଛୁ ଭୁବନେଶ୍ୱରରେ ଦେଖିବା କି ଯୋଉ ଅଲଗା ରେକର୍ଡ ରହିଥିଲା, ଏଥର ନିର୍ବାଚନରେ ମଧ୍ୟ ଭୋଟ ପରସେଣ୍ଟେଜ ଦେଖିବା କି ରହିଛି କମ୍। କାହିଁକି ନା ଆପଣ ଦେଖନ୍ତୁ ଧୀରେ ଧୀରେ କମି କମି ଯାଉଛି, 50%ରୁ ଯୋଉଠି ଦେଖିବା କି କମ୍ ଭୋଟିଂ ହେଉଛି। ତ କେତେ ଇଏ ଚିନ୍ତାର ବିଷୟ ବୋଲି ଆପଣ ଭାବୁଛନ୍ତି? ଏବଂ ଶିକ୍ଷିତ ଭୋଟର ଯୋଉଠି ଦେଖିବା କି ମତଦାନ ଠାରୁ ଦୂରେଇ ରହୁଥିବାରୁ ବସ୍ତି ବାସିନ୍ଦାଙ୍କ ଉପରେ ଆପଣ ଦେଖିବା କି ଦଳ ଏବଂ ପ୍ରାର୍ଥୀଙ୍କର ଇଏ ଭରସା ବଢି ଯାଉଛି କି, ଗୁରୁତ୍ୱ ଅଧିକ ରହୁଛି କି? କାହିଁକି ନା ବସ୍ତି ବାସିନ୍ଦାଙ୍କର ଦେଖିବା କି ଭୋଟରଙ୍କ ମତଦାନ ହାର ଯୋଉଠି 80% କିମ୍ବା ତାଠାରୁ ଅଧିକ ରହିଥାଏ, ସେମାନେ ହିଁ ରାଜଧାନୀ ଭୁବନେଶ୍ୱର ଲୋକ ପ୍ରତିନିଧି ବାଛିବାର ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି କି?